ଡ୍ରେନ୍ ପାଣି ପୋଖରୀକୁ ଯିବାରୁ ଅସୁବିଧା ଭୋଗୁଛନ୍ତି ଚିନ୍ଦାପଡ଼ାବାସୀ। ନୂଆପଡ଼ା ଜିଲ୍ଲା ସଦର ସିନାପାଲି ଚିନ୍ଦାପଡ଼ାରେ ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନଥିବାରୁ ପଡ଼ାବାସୀ ଅଭିଯୋଗ କରିଛନ୍ତି। ପଡ଼ାବାସୀଙ୍କ କହିବା ଅନୁଯାୟୀ, ଉପରୁ ଆସୁଥିବା ଡ୍ରେନ୍ ପାଣି ପୋଖରୀରେ ପଶୁଛି। ଗୋଟିଏ ପୋଖରୀରେ ପଡ଼ାର ସମସ୍ତେ ଗାଧୋଇବାକୁ ଯାଉଥିବା ବେଳେ ଏହାକୁ ବ୍ୟବହାର ମଧ୍ୟ କରାଯାଉଛି। ଡ୍ରେନ୍ ପାଣି କୁଆଡ଼େ ଯିବ? କାଦୁଅ, ଅଳିଆ ଆବର୍ଜନା ସବୁ ଯଦି ପୋଖରୀରେ ମିଶିବ, ତାହେଲେ ଚିନ୍ଦାପଡ଼ା ଅନେକ ଲୋକ ଏଥିରେ କ୍ଷତିଗ୍ରସ୍ତ ହେବେ। ଯେଉଁ ସକାଶେ ସରପଞ୍ଚ ବିଡିଓଙ୍କୁ ଏ ନିମନ୍ତେ ଅଭିଯୋଗ କରାଯାଇଛି। ଏ ବିଷୟରେ ସିନାପାଲି ବିଡିଓଙ୍କୁ ପଚାରିବାରୁ ସବୁଦିନ ପାଇଁ ଏଠି ଯେମିତି ଅସୁବିଧା ନ ହେବ, ତାର ପରମାନେଣ୍ଟ ବ୍ୟବସ୍ଥା କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ସିନାପାଲି ବନ୍ଦର ମେନ୍ ବନ୍ଦଟା ଏଇଟା। ଆଉ ମୁଇଁ ବହୁତ ଚେଷ୍ଟା କଲି, ଆମ ପଞ୍ଚାୟତ ବାଲା ଚେଷ୍ଟା କଲୁ ବନ୍ଦ କରବାର୍ ଲାଗି, କିନ୍ତୁ ବିଡ଼ିଓ ସାର୍ ବି ଏବେ ଆସିଥିଲେ, ସେ ସମାଧାନ କରିକି ଯାଇଛନ୍। ଆର୍ ମୁଇଁ ଦୁଇ ତିନି ଥର ଇନା ସମାଧାନ କରି ଆସିଲି, କିନ୍ତୁ ନାଇଁ ହେଇପାରିଲା ମୋର୍ ଦ୍ୱାରା। ଗଲି ପୁଲିସ୍ ଷ୍ଟେସନ୍ ବି ଗଲି, କାମ ନାଇଁ ଦେଲା। କିନ୍ତୁ ଆଜି ବିଡ଼ିଓ ସାର୍ ଆସିକରି ସମାଧାନ କରିଛନ୍। ଡ୍ରେନ୍ର ବ୍ୟବସ୍ଥା କରିବି ବୋଲି ୱାର୍ଡ଼ ଦେଇକରି ଯାଇଛନ୍। ବ୍ୟବସ୍ଥା କରାଯାଇଛେ, ତାଙ୍କୁ କୁହାଯାଇଛେ ସେ ମାଲିକକୁ ଯେ ସେ କହିଲେ ଯେ ସୋପିଟ୍ ମୁଇଁ କରିଦେଉଛେ, 2-4 ଦିନ ଭିତରେ କରିଦେଉଛେ।
ତାଙ୍କୁ ଜବାବ ଦେଇଥିଲି ସେ ଆଜି ସୋମବାର ଆସିବି ବୋଲି। ଆସିଲି, ଦେଖିଲି ଯେ ପ୍ରକୃତରେ ପାଣି ଯାଉଛି, ବଡ଼ ବନ୍ଧରେ ପଡ଼ୁଛି, ଯେଉଁଟାକି ବହୁତ ଖରାପ, କାହିଁକିନା ସେଇଟା ସାନିଟେସନ୍ ପ୍ରୋବ୍ଲେମ୍ ହେବ। ମଇଳା ପାଣି ଆସିକି ବନ୍ଧରେ ପଡ଼ୁଛି, ଗାଧଉଛନ୍ତି ଲୋକ, ଅସୁବିଧା ହେବ। ସେଥିପାଇଁ ଆମର ନିଷ୍ପତ୍ତି ହେଲା, ଆମେ ତ ପ୍ରତ୍ୟେକ ସିନାପାଲିର ପ୍ରତ୍ୟେକ ଘରେ ଆମେ ସୋକ୍ ପିଟ୍ ଆଉ କମ୍ପୋଷ୍ଟ ପିଟ୍ କରିବୁ। ଆଉ ଯେଉଁ ଲୋକ, ଯେଉଁ ଦୁଇଟା ପରିବାରରୁ ପାଣି ଆସୁଛି ବୋଲି ସେମାନେ କମ୍ପ୍ଲେନ୍ କଲେ, ଆକ୍ଚୁଆଲି ଆସୁଛି, ଆମେ ଦେଖିଲୁ, ତ ସେମାନେ ମଧ୍ୟ ସୋକ୍ ପିଟ୍ କରିବେ, ତାଙ୍କ ଘର ଭିତରେ ସୋକ୍ ପିଟ୍ କରିବେ। ଆଉ ଯେଉଁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ଏଇଟା ଡ୍ରେନ୍ ବ୍ୟବସ୍ଥା କରିବୁ, କିନ୍ତୁ ଟିକେ ପଇସା ଯୋଗାଡ଼ କରିବାର ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗିପାରେ। ତ ବର୍ତ୍ତମାନ ଟାଇମ୍ ବିଙ୍ଗ ସେମାନେ ତାଙ୍କର ସୋକ୍ ପିଟ୍ କରିବେ। ଆଉ ଏଠି ଯେଉଁ ମଇଳା ବାହାରେ ଜମୁଛି, ଆମର ପ୍ରତ୍ୟେକ ସପ୍ତାହରେ ପଞ୍ଚାୟତର ଗାଡ଼ି ଆସିବ, ସରପଞ୍ଚ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ମୋ ସାଙ୍ଗରେ ଅଛନ୍ତି। ତ ପ୍ରତ୍ୟେକ ସପ୍ତାହରେ ରବିବାର ଦିନ ଏଠି ଯେଉଁ ମଇଳା ପଡ଼ିବ, ସେମାନେ ମଇଳା ଉଠେଇ କରି ନେଇକି ବାହାରେ ତାଙ୍କର ଯେଉଁ ବାହାରେ ପକାଇବେ। ତୁରନ୍ତ ହେଇଗଲା ସମାଧାନ, ତୁରନ୍ତ ହେଇଯାଇଛି।
ଆଉ ଗୋଟେ ଅଭିଯୋଗ ଅଛି ସାର୍, ତ ବଡ଼ ବନ୍ଧରେ ଯେଉଁ ମଇଳା ଆବର୍ଜନା ଅଛି, ତାର ବି ଅଭିଯୋଗ ଅଛି, କେବେ ସୁଦ୍ଧା?
ନାଇଁ, ବଡ଼ ବନ୍ଧରେ ମଇଳା ଆବର୍ଜନା ନାହିଁ, ମଇଳା ପାଣି ପଡୁଥିଲା।
ଯୋଉ
କିନ୍ତୁ ଏଇଟା ମଇଳା ଆବର୍ଜନା ପଡୁନି। ଯୋଉଟା ଝାଡ଼ ବୋଲି କହୁଛନ୍ତି, ସେଇଟା ଖରାଦିନ ନେକ୍ସଟ ଯେତେବେଳେ ଆମର ଖରାଦିନ ଆସିବ, ତ ବର୍ଷା ଦିନ, ଖରାଦିନ ଆସିଲେ ଆମେ ତାର ପୁନରୁଦ୍ଧାର କରିବୁ।
ଖୁବ୍ ଅସୁବିଧା ହଉଛେ ଡ୍ରେନ୍ ଲାଗି। ଫେର୍ ଆମେ ଖୁରିକିନା ବର୍ତନ ମାଞ୍ଜି କରି ଘମଲାନେ ଛିନି କରି ଫିକୁଛୁଁ, ଆର୍ ଫେର୍ ଲାଇନ୍କେ ଆସୁଛେ। ଏଇଟା ଏନେ ଗାଧୁଥିନୁ ସିହିଡ଼ି ଇନେ ଫେର୍ ଗାଧି ନି ହଉଛେ ନା। ଯେତେ ମଇଲା ପାଏନ୍ ଏନିକେ ଆସୁଛେ, ଇ ନାଲିକେ ବନ୍ଦ କରି କରି ଆଜ୍ଞା ସିଧା ଡ୍ରେନ୍ ନେ ଛାଡ଼, ହେତ୍କି ଏକା ଆମର।
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।